ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରୁ ଦେଖିବାକୁ ମିଳିଥିଲା ହିନ୍ଦୁ-ମୁସଲିମଙ୍କ ଭାଇଚାରା। ସଦ୍ଭାବନାର ଅନ୍ୟତମ ସ୍ମାରକୀ ପୀଠ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ପୀଠ। ଏଠାରେ ହଜାର ହଜାର ସଂଖ୍ୟାରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଛନ୍ତି। କାହିଁ କେତେ କାଳରୁ ଚାଲି ଆସିଥିବା ଏହି ପରମ୍ପରା ଅନୁଯାୟୀ ଜାହାନିଆ ପୀରଙ୍କ ଏହି ପୀଠରେ ମୁସଲିମ ପୂଜକମାନେ ସ୍ୱତନ୍ତ୍ର ପୂଜାନୀତି ସାରିବା ପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା।
ଜାହାନିଆ ବାବାଙ୍କ ପୀଠ ସେଠି ବି ବହୁ ପୁରାତନ ମନ୍ଦିର। ସେଠି ଲୋକ ହିନ୍ଦୁ ଓ ମୁସଲମାନ, ଓଡ଼ିଆ ସମସ୍ତଙ୍କ ପୀଠ ସିଏ। ଆଉ ବହୁତ ଜନସମାରୋହ ହୁଏ ବି, ବାଲିଯାତ୍ରା ହୁଏ, ଲୋକ ବହୁତ ଜାଗାରୁ ଆସିଥାନ୍ତି। ଆଉ ସେଥିପାଇଁ କି ବହୁତ ଭଲ ଲାଗେ, ଖୁସି ଲାଗେ, ବହୁତ ବି ଜନସମାରୋହ ହୁଏ।
ଯେମିତିକି ଦେଖିବେ, ଯେତେ ଜାଗାରେ ପୀରଙ୍କ ଦରଘା ରହିଛି ସବୁ ବା ପୀରଙ୍କୁ ମଜାର ରହିଛି, କିନ୍ତୁ ଏଠି ମନ୍ଦିର ଆକୃତିର ଏଠି ପୀରଙ୍କୁ କରାଯାଇଛି। ଏବଂ ସବୁ ଜାଗାରେ ଯେତେବେଳେ ତାଙ୍କର ସମାଧି ଥିବାବେଳେ ଏଇ ଜାଗାରେ ଆପଣଙ୍କର କଠଉ ପୂଜା ପାଉଛି। ଯେମିତି ଭଗବାନ ରାମଚନ୍ଦ୍ରଙ୍କ ସମୟରେ ଯେମିତି ଭରତଙ୍କ ପାଦୁକା ପୂଜା ପାଉଥିଲା, ସେଠି ମଧ୍ୟ ଏଠି କଠଉ ପୂଜା ପାଉଛି। ମୟୂର ଚନ୍ଦ୍ରିକା ରହିଛି, ତାଳପତ୍ର ଛତାର ଆକୃତି ମଧ୍ୟ ତା ଭିତରେ କରାଯାଇଛି, ଯାହାଫଳରେ ଇଏ ଗୋଟେ ହିନ୍ଦୁ ଏବଂ ମୁସଲମାନଙ୍କର ସର୍ବଧର୍ମ ସମନ୍ୱୟର ପୀଠ ଭାବରେ ଏହାର ଗୋଟେ ଖ୍ୟାତି ସାରା ଭାରତ ବର୍ଷରେ ରହିଛି।
ହଜାର ହଜାର ସଂଖ୍ୟାରେ ମୁସଲମାନ ଶ୍ରଦ୍ଧାଳୁମାନେ ପୀରଙ୍କ ନିକଟରେ ଚାଦର ଓ ଧୂପ ଲାଗି କରି ନମାଜ ପାଠ କରିଥିବା ବେଳେ ହିନ୍ଦୁମାନେ ପୀର ବାବାଙ୍କ ନିକଟରେ ଖଇ, ନଡ଼ିଆ, ଦୀପ ଓ ପତାକା ଲାଗି କରିଥିଲେ।
ସତ୍ୟ, ଶାନ୍ତି, ଦୟା, କ୍ଷମା ନେଇକି ଏ ସଂସାରକୁ ପରିଚାଳନା କରିବା ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର ବାପା। ଯାହା ନିଆଁ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ନାରାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ତେଣୁ ଏଠି ପ୍ରମାଣ ଦଉଛି ଯେ ଭଗବାନ ଏକ ଚିରନ୍ତନ ସତ୍ୟ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପୀର ଜାହାନିଆ ହେଉଛନ୍ତି ସମସ୍ତଙ୍କର ପିତା।
ବିଶ୍ୱାସ ରହିଛି, ଏହି ପବିତ୍ର ଦିନରେ ପୀରଙ୍କ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଉଭୟ ସମ୍ପ୍ରଦାୟର ଲୋକେ ଖୁବ୍ ଶ୍ରଦ୍ଧାର ସହ ଏହି ଦିନଟିକୁ ପାଳନ କରିଥାନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।